2023 ୱାର୍ଲଡ କପ୍ର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। ସଫଳତାର ସହ ଭାରତ ପଏଣ୍ଟ ଟେବୁଲର ଶୀର୍ଷରେ ରହି ସେମିଫାଇନାଲକୁ ଯାଇଛି। ଆଉ ସେମିଫାଇନାଲର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲ୍ୟାଣ୍ଡକୁ ଭେଟିବାକୁ ଯାଉଛି ନଭେମ୍ବର 15 ତାରିଖ, ମାନେ ବୁଧବାର ଦିନ। ତେବେ କ'ଣ ରହିବ ସେଦିନ ଭାରତର ଭାଗ୍ୟ, କ'ଣ ରହିବ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଭାଗ୍ୟ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି ଜ୍ୟୋତିର୍ବିଦ ଗୋବିନ୍ଦ ଚନ୍ଦ୍ର ଦାସ ମହାରାଜ। ଚାଲନ୍ତୁ ସାର୍ଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଜୟ ଜଗନ୍ନାଥ, ନମସ୍କାର। ମୋବାଇଲ ନ୍ୟୁଜ୍ 24x7ରେ ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା, ବିଶ୍ୱକପ୍ କ୍ରିକେଟ୍ ଚାଲିଛି, ଭାରତ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ଭେଟିବାକୁ ଯାଉଛି। ତେବେ ସାର୍, କ'ଣ ରହିବ ସେଦିନ ଭାରତର ଭାଗ୍ୟ?
ଦେଖିବା ଯଦି ଆମେ ପ୍ରକୃତରେ ଆଗାମୀ 15 ତାରିଖ ନଭେମ୍ବର ମାସ 2023 ମସିହା ବୁଧବାର ଦିନ ଭାରତର ଭାଗ୍ୟ ବା ଭାରତର ମୂଳାଙ୍କ ଯଦି ସେଦିନ ଦେଖିବା ଆମ ଜ୍ୟୋତିଷ ହିସାବରେ, ତାହେଲେ ସେଦିନ ଭାରତର ବହୁତ ଭାଗ୍ୟ ଉଜ୍ଜଳ ଅଛି। ସେଦିନ ଭାରତର ଯଶ, କୀର୍ତ୍ତି, ମାନ, ସମ୍ମାନ ସବୁ ବଢ଼ିବ। ତା ସହିତ ଯଦି ଆମେ ମୁଖ୍ୟତଃ ଭାରତର ଯିଏ କ୍ୟାପ୍ଟେନ୍ ଅଛନ୍ତି ରୋହିତ ଶର୍ମା, ତାଙ୍କର ଯଦି ଦେଖିବା ତାଙ୍କର ମୂଳାଙ୍କ ହେଉଛି 5। ସେଦିନ ଯଦି ଦେଖିବା, ଅର୍ଥାତ୍ 15 ତାରିଖ ବୁଧବାର ଦିନ ଯଦି ରୋହିତ ଶର୍ମାଙ୍କର ଭାଗ୍ୟ ଦେଖାଯାଏ, ତାହେଲେ ସେଦିନ ମଧ୍ୟ ତାଙ୍କ ଭାଗ୍ୟରେ ଯଶ, କୀର୍ତ୍ତି ଏବଂ ବିମଳ ଭାବ ଏବଂ ତାଙ୍କର ଜୟ ହେବାର ସମସ୍ତ ପରାକାଷ୍ଠା ଦେଖାଯାଏ ଜ୍ୟୋତିଷ ଶାସ୍ତ୍ରରେ। ଯଦି ଆମେ ଦୁଇଟାକୁ ମିଶାଇବା, ଭାରତ ଏବଂ ଆମ ରୋହିତ ଶର୍ମାଙ୍କର ଦୁଇ ଜଣଙ୍କୁ ଯଦି ଆମେ ମିଶାଇବା, ତାହେଲେ ସେଦିନ ଆମ ଭାରତର ଭାଗ୍ୟ ଏବଂ ରୋହିତ ଶର୍ମାଙ୍କର ଭାଗ୍ୟ ବହୁତ ଉପରେ ଅଛି। ଅର୍ଥାତ୍ ସମସ୍ତଙ୍କର ବା ଦ୍ୱୟଙ୍କର ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଭାରତରେ ଯେତେ ଖେଳାଳି ଅଛନ୍ତି, ଯଦି ସମସ୍ତଙ୍କୁ ଜଣେ ଜଣେ ଦେଖିବା, ତାହେଲେ ଆପ୍ରୋକ୍ସିମେଟଲି ସମସ୍ତଙ୍କର ଭାଗ୍ୟ ସେଦିନ ବହୁତ ଉନ୍ନତ ଅବସ୍ଥାରେ ଅଛି, ଯେଉଁଥିରେ କି ଆମକୁ ଯଶ, ମାନ, ପ୍ରଶଂସା ଏବଂ କୀର୍ତ୍ତି ସ୍ଥାପନ କରିବାର ଦିନଟିଏ ସେଦିନ। ସେଦିନ ଆମ ଜ୍ୟୋତିଷ ହିସାବରେ ଭାରତର ବିଜୟ ବା ଭାରତର ଜିତାପଟ ନିଶ୍ଚିତ ହେବ।
ସାର୍, ଲୋକମାନଙ୍କର ଆଉ ଗୋଟିଏ ମଧ୍ୟ ଜାଣିବାରେ ପ୍ରମୁଖ ଗୋଟେ ଆଗ୍ରହ ରହିଛି, ବିରାଟ କୋହଲି 49ଟି ଶତକ ମାରିସାରିଛନ୍ତି, ଆଉ ଗୋଟିଏ ଶତକ ଦରକାର ବିଶ୍ୱରେ ସର୍ବଶ୍ରେଷ୍ଠ ଖେଳାଳି ହେବାରେ ଦିନିକିଆରେ ଅଧିକ ଶତକ ମାରିବା ପାଇଁ। ସେଦିନ ୟା ଉପରେ ମଧ୍ୟ ନଜର ରହିଛି ସମସ୍ତଙ୍କର। ତେବେ କେମିତି ରହିବ କୋହଲିଙ୍କର ଭାଗ୍ୟ?
ଯଦି ଆମେ ବିରାଟ କୋହଲିଙ୍କର ଭାଗ୍ୟକୁ ଦେଖିବା, ତାହେଲେ ବିରାଟ କୋହଲିଙ୍କର ମୂଳାଙ୍କ ହେଉଛି 6। ବୁଧବାର ଦିନ ବିରାଟ କୋହଲିଙ୍କର ଭାଗ୍ୟ ମଧ୍ୟ ବହୁତ ଭଲ ଅଛି, ଯେଉଁଥିରେ କି ସେ ତାଙ୍କର ପ୍ରଶଂସା ମଧ୍ୟ କରିପାରିବେ। ଅର୍ଥାତ୍ ଲୋକମାନଙ୍କର ଆଦୃତ ହେବେ, ଲୋକମାନଙ୍କ ଦ୍ୱାରା ପ୍ରଶଂସାର ପାତ୍ର ହେବେ। ଏ ଯେଉଁ ଆମର ପ୍ରଶଂସା ଯୋଗ ରହିଛି ତାଙ୍କର କେଉଁଦିନ ନା ବୁଧବାର ଦିନ, ଆଗାମୀ 15 ତାରିଖ ବୁଧବାର ଦିନ, ସେଦିନ ବିରାଟ କୋହଲିଙ୍କର ଭାଗ୍ୟ ମଧ୍ୟ ବହୁତ ଭଲ ଅଛି, ଯେଉଁଥିରେ କି ସେ ଶତକ ମାରିବାର 100% ଦେଖାଯିବ। ଏହା ସହିତ ତାଙ୍କର ଯେଉଁ କୀର୍ତ୍ତି ସ୍ଥାପନ କରିବା, ତାଙ୍କର ଯେଉଁ ପୂର୍ବ ରେକର୍ଡ଼ ସବୁ ଅଛି ତାହା ଭାଙ୍ଗିବାର ଯଥେଷ୍ଟ ଦେଖାଯାଏ, ପ୍ରମାଣ ଦେଖାଯାଏ। ବା ଆମ ଜ୍ୟୋତିଷରେ ଯେଉଁ ଅଛି, ଜ୍ୟୋତିଷର ଗଣନା ଯେଉଁ କହୁଛି, ବିରାଟ କୋହଲି ସେଦିନ ବହୁତ ଉପରକୁ ଯିବେ, ଶୀର୍ଷତମ ସ୍ଥାନକୁ ଯିବେ ଏବଂ ତାଙ୍କର ଯଶ ଭାଗ୍ୟ ବହୁତ ଉନ୍ନତିକର ସ୍ଥିତିକୁ ନେଇ ଆସିବେ। ଏହା ସହିତ ଯଦି ଆମେ ଆଉକୁ ଦେଖିବା, ଖେଳାଳି ଦେଖିବା ବା ଆମେ ପର୍ସନାଲ ଦେଖିବା, ଆମେ ଯଦି ଏଇଟା ହେଲା ଜ୍ୟୋତିଷ ଶାସ୍ତ୍ର, ଯଦି ଆମେ ବ୍ୟକ୍ତିଗତ ହିସାବରେ ଦେଖିବା, ତାହେଲେ ଭାରତ ଏପର୍ଯ୍ୟନ୍ତ 9ଟାରୁ 9ଟାକ ମ୍ୟାଚ୍ ଜିତି ନିଜର ରେକର୍ଡ଼ ସ୍ଥାପନ କରିଛି। ଆଉ ଯେଉଁଭଳି ଭାବରେ ଭାରତର ସ୍ଥିତି ଅଛି 15 ତାରିଖ, ଯେଉଁଭଳି ଭାବରେ ରୋହିତ ଶର୍ମାଙ୍କର ସ୍ଥିତି ଅଛି 15 ତାରିଖ, ଯେଉଁଭଳି ଭାବରେ ବିରାଟ କୋହଲିଙ୍କର ସ୍ଥିତି ମଧ୍ୟ ଅଛି 15 ତାରିଖରେ, ଯଦି ତିନି ଜଣଙ୍କ ଭାଗ୍ୟକୁ ଦେଖିବା, ଆମେ ଗୋଟେ ଟ୍ରାଙ୍ଗୁଲାର ଦେଖିବା, ଅର୍ଥାତ୍ ଗୋଟେ ତ୍ରିଭୁଜ ଭଳିଆ ଆମେ ଦେଖିବା। ସ୍ୱର୍ଣ୍ଣମୟ ଭାରତରେ ବା ସ୍ୱର୍ଣ୍ଣ ଇତିହାସରେ ସେଦିନ ବିରାଟ କୋହଲି ଏବଂ ରୋହିତ ଶର୍ମା ତାଙ୍କର ଯଶ କୀର୍ତ୍ତି ସ୍ଥାପନ କରିବାର ଦିନଟିଏ। ଆଉ ବ୍ୟକ୍ତିଗତ ଭାବରେ ଯଦି ଆମେ ଦେଖିବା, ଯେଉଁଭଳିଆ ଖେଳାଳି ରହିଛନ୍ତି, ବିରାଟ କୋହଲି ରହିଛନ୍ତି, ଆୟାର ରହିଛନ୍ତି, ଗିଲ୍ ରହିଛନ୍ତି, ତାପରେ ବିରାଟ କୋହଲି ରହିଛନ୍ତି ଏବଂ ଆମର ବୋଲରମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ତାଙ୍କ ଦଳକୁ 9ଟାକୁ 9ଟାକ ମ୍ୟାଚ୍ ଜିତେଇ ଦେଇ ଯେଉଁଭଳିଆ ଶୀର୍ଷତମ ସ୍ଥାନରେ ରହିଛନ୍ତି। ଗତକାଲି ଆପଣମାନେ ଦେଖୁଥିବେ ଯେଉଁଭଳିଆ ଖେଳ ଖେଳୁଥିଲେ ନେଦରଲ୍ୟାଣ୍ଡ ସହିତ, ଭାରତ ନେଦରଲ୍ୟାଣ୍ଡ ସହିତ ଖେଳୁଥିଲେ, ସେତେବେଳେ କେହି ବି ଆଶା କରୁନଥିଲେ ଭାରତ 400 ଉପରକୁ ଯିବେ ବୋଲି। ସେତେବେଳେ ବି ଆମେ କହିଥିଲେ ଯେ ଭାରତ ଆଜି 400 ଉପରକୁ ଯିବ, 400 ଉପରକୁ ମଧ୍ୟ ଯାଇଥିଲା।
କୌଣସି ଖରାପ ନାହାନ୍ତି। ତେଣୁ ବ୍ୟକ୍ତିଗତ ହିସାବରେ ଆମେ ଯଦି ଜ୍ୟୋତିଷକୁ ଛାଡ଼ିଦେଇ ବ୍ୟକ୍ତିଗତ ହିସାବକୁ ଯିବା, ତାହେଲେ ବ୍ୟକ୍ତିଗତ ହିସାବରେ ସେମିଫାଇନାଲକୁ ଭାରତ ଯିବ ଏବଂ ଖାଲି ସେମିଫାଇନାଲକୁ ଯିବ ନାହିଁ, ଭାରତ ଫାଇନାଲକୁ ଯିବ। ଏବଂ ଏ ବର୍ଷର 2023 ମସିହାରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଦୁଇ ଜଣ ଯାକ ଭାରତର ସ୍ୱର୍ଣ୍ଣମୟ ଇତିହାସରେ ନିଜ ନାଁ ଲେଖିବେ ଏବଂ ୱାର୍ଲଡ଼ କପ୍ ନେବା ମଧ୍ୟ ନିଶ୍ଚିତ ଭାବରେ ହେଇଯିବ। ଯାହା ଅଛି ବର୍ତ୍ତମାନ ଭାରତର ଭାଗ୍ୟ ଅଛି, ବିରାଟ କୋହଲିଙ୍କର ଭାଗ୍ୟ ଅଛି ଏବଂ ରୋହିତ ଶର୍ମାଙ୍କର ଭାଗ୍ୟ ଅଛି। ସେମାନେ ନିଶ୍ଚିତ ଭାବରେ ଏଥରିକ ଭାରତର ୱାର୍ଲଡ଼ କପ୍ ବା ବିଶ୍ୱକପ୍ ନେବାକୁ ନିଶ୍ଚିତ ହକଦାର ହେବ।
ଦର୍ଶକ ବନ୍ଧୁ, ଭାରତର ଭାଗ୍ୟ ଏବଂ ରୋହିତ ଶର୍ମାଙ୍କ ଭାଗ୍ୟ କେମିତି ରହିଛି ତାହା ତ ସାର୍ ଆମକୁ କହୁଥିଲେ। ବର୍ତ୍ତମାନ ନ୍ୟୁଜିଲାଣ୍ଡ ସମ୍ପର୍କରେ ଜାଣିବା। ସାର୍, ନ୍ୟୁଜିଲାଣ୍ଡର ଯେ କ୍ୟାପ୍ଟେନ୍ ରହିଛନ୍ତି, ଯଦିଓ ବିଶ୍ୱକପ୍ରେ ସେ ଆହତ ହୋଇଛନ୍ତି ନିୟମିତ କ୍ୟାପ୍ଟେନ୍ କେନ୍ ୱିଲିୟମସନ୍, ତଥାପି କିଛି ମ୍ୟାଚ୍ରେ ସେ ଖେଳୁଛନ୍ତି ଏବଂ ତାଙ୍କ ଯେଉଁ ମ୍ୟାଚ୍ ନ ଖେଳୁଛନ୍ତି ସେ ମ୍ୟାଚ୍ରେ ଟମ୍ ଲାଥମ୍ ନେତୃତ୍ୱ ନେଉଛନ୍ତି। ଯଦି ନ୍ୟୁଜିଲାଣ୍ଡ କଥା ଦେଖିବା, ତେବେ ସାର୍, ନ୍ୟୁଜିଲାଣ୍ଡର ଭାଗ୍ୟ ସେଦିନ କେମିତି ରହିଛି ପ୍ରଥମ ସେମିଫାଇନାଲ୍ ପାଇଁ?
ଦେଖନ୍ତୁ, ସେଦିନ ଯେଉଁ ଆହତ ହୋଇଛନ୍ତି କ୍ୟାପ୍ଟେନ୍ ଯିଏ, ତାଙ୍କର ଯଦି ନାଁ ଅନୁସାରେ ଦେଖିବା, ତାଙ୍କର ୱିଲିୟମସନ୍, ତାଙ୍କର ମୂଳାଙ୍କ ହେଉଛି 9। ତାଙ୍କ ବଦଳରେ ଯିଏ ଅଛନ୍ତି, ଯଦି ସେ ଆହତ ହୋଇଛନ୍ତି, ତାଙ୍କ ବଦଳରେ ଯିଏ କ୍ୟାପ୍ଟେନ୍ ଖେଳିବାକୁ ଯାଉଛନ୍ତି ଲାଥମ୍, ତାଙ୍କର ବି ମୂଳାଙ୍କ ହେଉଛି 9। ଯଦି ଆମେ 15 ନଭେମ୍ବର 2023 ବୁଧବାର ଦିନକୁ ଦେଖିବା, ତାହେଲେ ସେ ଦୁଇ ଜଣଙ୍କର ବେଳା ବା ଦୁଇ ଜଣଙ୍କର ଭାଗ୍ୟ ସେଦିନ ଅପରିବର୍ତ୍ତିତ ରହିଛି, ଅର୍ଥାତ୍ ସେମାନେ କିଛି ଉନ୍ନତ ଅବସ୍ଥାକୁ ଆସିପାରିବେ ନାହିଁ, ଯେଉଁଥିରେ କି ତାଙ୍କର ଯଶ ମାନ ପ୍ରଶଂସାରେ ବ୍ୟାଘାତ ଘଟିବ। କୌଣସି କାରଣରୁ ସେମାନଙ୍କର ଖରାପ ଦୁର୍ଭାଗ୍ୟ ବା ଖରାପ ପରିସ୍ଥିତି ମଧ୍ୟ ଆସିଯାଇପାରିବ। ଏହା ସହିତ ଭାରତର ଯେଉଁଭଳି ଭାବରେ ରହିଛି ଯଶମାନ କୀର୍ତ୍ତି ସ୍ଥାପନ କରିବା, ନ୍ୟୁଜିଲାଣ୍ଡର ସେ ଦିନକୁ ଆମ ଜ୍ୟୋତିଷ ହିସାବରେ 15 2023 ନଭେମ୍ବର ମାସ 15 ତାରିଖ ସେଦିନ ନ୍ୟୁଜିଲାଣ୍ଡର ସ୍ଥିତି ସେଭଳିଆ ଭଲ ନାହିଁ, ଯେଉଁଥିରେ କି ତାଙ୍କୁ ବିଜୟ ହେବା ବହୁତ କଷ୍ଟକର ବ୍ୟାପାର ହେଇଯିବ ଏବଂ ସେ ସେମିଫାଇନାଲରୁ ପରାଜିତ ହେଇଯିବାର ସମ୍ଭାବନା ରହିଛି। ଆମେ ଏହି ସ୍ଥିତିରେ ଉପନୀତ ହେବା, ଭାରତର ଭାଗ୍ୟ ଦେଖିଲେ, ନ୍ୟୁଜିଲାଣ୍ଡର ଭାଗ୍ୟ ଦେଖିଲେ, ଭାରତର କ୍ୟାପ୍ଟେନଙ୍କର ଭାଗ୍ୟ ଦେଖିଲେ ଏବଂ ନ୍ୟୁଜିଲାଣ୍ଡର କ୍ୟାପ୍ଟେନମାନଙ୍କର ଭାଗ୍ୟ ମଧ୍ୟ ଦେଖିଲେ। ଏଥିରୁ ଆମେ ଏଇ ସ୍ଥିତିରେ ଆମେ ଉପନୀତ ହେବା ବା ଆମେ ଏଇଥିରେ ସିଦ୍ଧାନ୍ତ ନେବା, ଭାରତର ଯେଉଁ ସ୍ଥିତି ରହିଛି, ଭାରତର ଯଶ କୀର୍ତ୍ତି ସ୍ଥାପନ ରହିଛି, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ଯେଉଁ ସ୍ଥିତି ରହିଛି ତାହା ମଜବୁତ ରହିଛି, ଗୋଟେ ଗଡ଼ ବା ଦୁର୍ଗ ଭଳି ରହିଛି, ଯେଉଁଥିରେ ତାଙ୍କର ବିଜୟ ସୁନିଶ୍ଚିତ। ଏବଂ ଅପୋଜିଟ୍ ପଟେ ଯଦି ଆମେ ଦେଖିବା ନ୍ୟୁଜିଲାଣ୍ଡଙ୍କର ଭାଗ୍ୟ, ତାହେଲେ ସେଦିନ ତାଙ୍କର ବେଳା ବା ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତାଙ୍କର ବେଳା ଠିକ୍ ନାହିଁ ଏବଂ ସେମାନେ ପରାଜିତ ହେବା ନିଶ୍ଚିତ ଅଟେ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଜ୍ୟୋତିର୍ବିଦ ଗୋବିନ୍ଦ ଚନ୍ଦ୍ର ଦାସ ମହାରାଜ ଯେଭଳି ଭାବେ ରାଶିଚକ୍ରକୁ ଗଣନା କରି କହୁଥିଲେ ଯେ ପ୍ରଥମ ସେମିଫାଇନାଲରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ କାହାର ପଲ୍ଲା ଭାରି ରହିବ, ଭାରତର ଭାଗ୍ୟ କେମିତି ରହିଛି, ଯାହା ଗଣନାରୁ ଜଣାପଡ଼ିଲା ସେଦିନ ଭାରତର ଖୁବ୍ ଭଲ ସମୟ ରହିଛି। ସେହିପରି କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ଭାଗ୍ୟ ମଧ୍ୟ ବହୁତ ଭଲ ରହିଛି, ଯେତେବେଳେ କି ନ୍ୟୁଜିଲାଣ୍ଡର ଯେଉଁ କାମଚଳା ଅଧିନାୟକ ରହିଛନ୍ତି ଟମ୍ ଲାଥମ୍ ବା କେନ୍ ୱିଲିୟମସନ୍, ଯିଏ ତାଙ୍କର ନିୟମିତ କ୍ୟାପ୍ଟେନ୍ ରହିଛନ୍ତି, ସେ ଖେଳିବେ କି ନାହିଁ ଯଦିଓ ସ୍ପଷ୍ଟ ହୋଇନାହିଁ। ତଥାପି ଏ ଦୁଇ ଜଣଙ୍କ ଭାଗ୍ୟକୁ ଦେଖିଲେ ବି ନ୍ୟୁଜିଲାଣ୍ଡର ଭାଗ୍ୟ ସେତେଟା ଭଲ ଆସୁନାହିଁ, ଯାହା ରାଶିଚକ୍ରରୁ ଜଣାପଡ଼ୁଛି ଗ୍ରହମାନଙ୍କର ସ୍ଥିତିରୁ। ତେବେ ଭାରତ ପାଇଁ ରହିଛି ସମ୍ପୂର୍ଣ୍ଣ ଭାବେ ଶୁଭ ଖବର, ଅର୍ଥାତ୍ ଯେମିତିକି ସାର୍ କହୁଥିଲେ, ଭାରତ ମଧ୍ୟ ଚାମ୍ପିୟନ ହେବାର ସବୁ ପ୍ରକାର ଗ୍ରହଯୋଗ ରହିଛି ଏଥର 2023 ବିଶ୍ୱକପ୍ ପାଇଁ, ଯାହା ଭାରତ ପାଇଁ ସବୁଠୁ ବଡ଼ ଖବର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।